ବିଜେପି ଆଶା କରିଥିଲା କି ଉପନିର୍ବାଚନରେ ଆମେ ବିଜୟ ଲାଭ ପ୍ରାପ୍ତ କରିବୁ। ଆମ ସମସ୍ତଙ୍କ ତରଫରୁ ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାମାନେ ଆଉ ସବୁ ନେତାମାନେ ଆମ ଦଳର ପରିଶ୍ରମ କରିଥିଲେ, ଫଳାଫଳ ସେ ଆକାରରେ ଆମେ ପାଇନୁ। ସର୍ବପ୍ରଥମ ପଦ୍ମପୁରବାସୀଙ୍କୁ ମୁଁ ଦଳ ତରଫରୁ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ଯେଉଁ ପ୍ରକାର ସମର୍ଥନ ତାଙ୍କ କୁନା ଭାଇଙ୍କୁ ଦେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସାଙ୍ଗେ ସାଙ୍ଗେ ବର୍ଷା ସିଂ ବରିହାଙ୍କୁ ବି ଯେଉଁ ସମର୍ଥନ ଦେଇକରି ଜୟଯୁକ୍ତ କରାଇଛନ୍, ବର୍ଷାଙ୍କୁ ବି ଆମେ ବିଜୟୀ ହେଇଥିବାରୁ ତାକୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁ। ଏବଂ ଯେଉଁ ଆଶା ପଦ୍ମପୁରବାସୀ ତାଙ୍କ ଉପରେ ରଖିଛନ୍, ସେଥିରେ ସେ କାର୍ଯ୍ୟ କରି କରି ଦେଖେଇବେ, ପଦ୍ମପୁରବାସୀଙ୍କର ଆଶାକୁ ପୂରଣ କରିବେ। ଏଇଟା ମୋର ତାଙ୍କ କିଛି ସେଟା ତ ମୁଁ ଏକୁଟିଆ କହିଲେ ତ ହେବ ନାହିଁ। ଆମ ଦଳର ଯେଉଁ ସିଷ୍ଟମ ଅଛି, ସିଷ୍ଟମରେ ଆମେ ସମୀକ୍ଷା ତାକୁ ନେଇକରି କରିବୁ। ସେଠି ଦଳ ଭିତରେ ଆଲୋଚନା କରିବୁ, କାର୍ଯ୍ୟକର୍ତ୍ତାଙ୍କଠୁ ଆମେ ବୁଝିବା ପାଇଁ ଚାହିଁବୁ। ଯେହେତୁ ଲୋକାଲ କାର୍ଯ୍ୟକର୍ତ୍ତା ହିଁ ନିର୍ବାଚନଟା ଲଢ଼ୁଥିଲେ, ଆମେ ଖାଲି ସହଯୋଗର ହାତ ବଟେଇବା ପାଇଁ ଆମେ ଏଇଠି ସଭା ସମିତି କରିବୁ। ଯାହା କିଛି କୁହାଯାଇଛି କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରା କି ଦଳର ଅନ୍ୟ ନେତାମାନଙ୍କ ଦ୍ୱାରା, କୌଣସି ଅସତ୍ୟ କଥା ପଦ୍ମପୁରବାସୀଙ୍କ ପାଖରେ କୁହାଯାଇନାହିଁ, ସତ୍ୟ ହିଁ କୁହାଯାଇଛି। ଯଦି ସ୍ଥାନୀୟ ଲୋକ ତାକୁ ଗ୍ରହଣ ନାଇଁ କଲେ କିମ୍ବା ପଦ୍ମପୁରରେ ତାଙ୍କୁ ସେ କଥାଟା ପସନ୍ଦ ନାଇଁ ଲାଗିଲା, ତାର ଉପରେ ତାଙ୍କ ହିଁ ପ୍ରତିକ୍ରିୟା ନେବାଟା ଠିକ୍ ହେବ।